ଯେହେତୁ ଭାରତ ପାକିସ୍ତାନର ଏକ ରୂପ ଅଟେ, ତେଣୁ ଭାରତ ଏବଂ ପାକିସ୍ତାନରେ ପ୍ରାୟ କିଛି ଜିନିଷ ସମାନ ଥାଏ। କିନ୍ତୁ ଭାରତ ଓ ପାକିସ୍ତାନର ସଂସ୍କୃତି ସମ୍ପୂର୍ଣ୍ଣ ଭିନ୍ନ ଅଟେ। ତେବେ ଆମ ଦେଶରେ ଅନେକ ଜନଜାତି ବସବାସ କରୁଛନ୍ତି ଏବଂ ସବୁ ଜନଜାତିଙ୍କର ଭିନ୍ନ ଭିନ୍ନ ପରମ୍ପରା ମଧ୍ୟ ରହିଛି। ସେହିଭଳି ପାକିସ୍ତାନର ମଧ୍ୟ ଅନେକ ଜନଜାତି ବସବାସ କରନ୍ତି ଏବଂ ସେମାନଙ୍କର ମଧ୍ୟ ଅନେକ ପରମ୍ପରା ଅଛି। ତେବେ ପାକିସ୍ତାନ କଲାସା ବୋଲି ଏକ ଜନଜାତି ବସବାସ କରିଥାନ୍ତି। ସେହି ଜନଜାତିଙ୍କ ପରମ୍ପରା ଯଦି ଆପଣମାନେ ଶୁଣିବେ, ତେବେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ କ'ଣ ରହିଛି ସେହି ଜନଜାତିଙ୍କ ପରମ୍ପରା, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା। ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଏକ ଜନଜାତି ବସବାସ କରିଥାନ୍ତି। ସେହି ଜନଜାତିର ନାଁ ହେଉଛି କଲାସା। ସେହି ଜନଜାତିର ଲୋକମାନେ ଅନେକ ଭିନ୍ନ ଭିନ୍ନ ସଂସ୍କୃତି ଗ୍ରହଣ କରିଛନ୍ତି। ଯଦି ଆପଣମାନେ ସେମାନଙ୍କର ରୀତିନୀତି ଜାଣିବେ, ତେବେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। 4000 ଲୋକଙ୍କୁ ନେଇ ପାକିସ୍ତାନର ଏହି ଜନଜାତି ଅଟନ୍ତି। ଏହି ଜନଜାତିର ଲୋକମାନେ ହିନ୍ଦୁ କୁଶ ପର୍ବତ ଦ୍ୱାରା ଘେରି ରହିଥିବା ଅଞ୍ଚଳରେ ବସବାସ କରିଥାନ୍ତି। ତେବେ କୁହାଯାଏ ସେ ଯଦି ସେଠାରେ ବସବାସ କରୁଥିବା ମହିଳାମାନେ ଜଣେ ଅଣପୁରୁଷକୁ ପସନ୍ଦ କରନ୍ତି, ତ ସେମାନେ ଚାହିଁଲେ ସେମାନଙ୍କର ବାହାଘର ମଧ୍ୟ ଭାଙ୍ଗିପାରିବେ ଏବଂ ସେମାନେ ଯେଉଁ ବ୍ୟକ୍ତିଙ୍କୁ ପସନ୍ଦ କରୁଥିବେ ତାଙ୍କୁ ବିବାହ ମଧ୍ୟ କରିପାରିବେ। ସେମାନଙ୍କର ଏହି ସଂସ୍କୃତି ସେମାନଙ୍କୁ ଅନ୍ୟମାନଙ୍କ ଠାରୁ ଭିନ୍ନ କରିଛି। ତେବେ ସେମାନଙ୍କର କହିବା ମୁତାବକ ପାହାଡ଼ ପାଇଁ ସେମାନଙ୍କ ସଂସ୍କୃତି ଆଜି ପର୍ଯ୍ୟନ୍ତ ବଞ୍ଚିକି ରହିଛି ଏବଂ ସେମାନେ ଗୋଟିଏ ବର୍ଷରେ ତିନୋଟି ପର୍ବ ପାଳନ କରିଥାନ୍ତି। ସେହି ଜନଜାତିର ଲୋକମାନେ କୋମସ ବୋଲି ଏକ ମହୋତ୍ସବ ପାଳନ କରିଥାନ୍ତି। ସେହି ମହୋତ୍ସବରେ ମହିଳାମାନେ ସେମାନଙ୍କର ମନପସନ୍ଦ ପୁରୁଷଙ୍କ ସହିତ ସାକ୍ଷାତ କରିବା ଏବଂ ଯୋଗାଯୋଗ କରିବାର ମଧ୍ୟ ସ୍ୱାଧୀନତା ପାଇଥାନ୍ତି। ଖାଲି ସେତିକି ନୁହେଁ, ସେହି ପର୍ବଟି ସେହି ଜନଜାତିର ଲୋକମାନେ ଅତ୍ୟନ୍ତ ଚମତ୍କାର ସହିତ ପାଳନ କରିଥାନ୍ତି। ଆଉ ଖାସ କରିକି ଝିଅମାନେ ଏହି ପରମ୍ପରାରେ ଅଧିକ ମଜା ନେଇଥାନ୍ତି। ଝିଅମାନେ ପୁଅମାନଙ୍କ ସହିତ ବୁଲିବାକୁ ବାହାରକୁ ଯାଇଥାନ୍ତି। ଏବଂ ଖାଲି ସେତିକି ନୁହେଁ, ଆହୁରି ଏମିତି ଅନେକ ପରମ୍ପରା ଅଛି ଯେଉଁଠି ମହିଳାମାନେ ସେମାନଙ୍କ ଘରକୁ ସଜାଇଥାନ୍ତି ଏବଂ ନିଜ ସ୍ୱାମୀଙ୍କ ପାଇଁ ମଧ୍ୟ ନିଜକୁ ସଜାଇଥାନ୍ତି। ଏହି ପରମ୍ପରା ଖୁବ୍ ଖୋଲାଖୋଲି ଭାବରେ ପାଳନ କରାଯାଇଥାଏ। ସେଠାରେ ମହିଳାମାନଙ୍କୁ ବନ୍ଦୀ କିମ୍ବା ଗୃହିଣୀ ଭାବରେ ରଖାଯାଇପାରିବ ନାହିଁ। ସେଠାକାର ମହିଳାମାନେ ମଧ୍ୟ ନିଜେ ରୋଜଗାରକ୍ଷମ ଅଟନ୍ତି। ସେଠାକାର ମହିଳାମାନେ ଛେଳି, ମେଣ୍ଢା ଇତ୍ୟାଦି ଚରାଇଥାନ୍ତି ଏବଂ ଅନେକ ସୁନ୍ଦର ସୁନ୍ଦର ପୋଷାକ ମଧ୍ୟ ନିଜେ ତିଆରି କରିଥାନ୍ତି। ସେହି ପୋଷାକ ବିକ୍ରି କରି ପୁରୁଷମାନେ ମଧ୍ୟ ଟଙ୍କା ରୋଜଗାର କରିଥାନ୍ତି। ସେହି ଜନଜାତିଙ୍କର ସବୁଠାରୁ ଭଲ କଥା ହେଉଛି, ସେମାନେ ସମସ୍ତେ ଭାବିଥାନ୍ତି ଆମେମାନେ ଏକ ଏବଂ ଆମେମାନେ ଗୋଟିଏ ପରିବାର ଅଟୁ। ସମଗ୍ର ଜନଜାତି ମଧ୍ୟ ଗୋଟିଏ ପରିବାର ଭଳି ଦେଖାଯାଇଥାନ୍ତି। କିନ୍ତୁ ସେମାନଙ୍କର ଜନଜାତିଙ୍କ ସଂଖ୍ୟା ଅନ୍ୟ ଜନଜାତିଙ୍କ ଅପେକ୍ଷା ବହୁତ କମ୍ ଅଟେ। ତେବେ ଆଜିକାଲିକା ଯୁଗରେ ମହିଳାମାନଙ୍କୁ ସବୁବେଳେ ତଳେ ରଖାଯାଉଥିଲା ବେଳେ ସେହି ଜନଜାତିର ଲୋକମାନେ ମହିଳାମାନଙ୍କୁ ସମ୍ମାନ କରନ୍ତି ଏବଂ ସବୁ ପ୍ରକାର ସ୍ୱାଧୀନତା ମଧ୍ୟ ଦେଇଥାନ୍ତି। ତେବେ ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସାଧିକା ନ୍ୟୁଜ୍।